ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡମାନେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆଇଛି, ଯେଉଁଟାକି ଆପଣମାନେ କିଚେନ୍ର କାମକୁ ସହଜ ଆଉ ସିମ୍ପଲ୍ କରିଦେବ। ତ ଭିଡ଼ିଓଟା ନିହାତି ଦେଖିବା। ତ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ମୋର ଛୋଟ ବଡ଼ ଟିପ୍ସ ଆପଣମାନଙ୍କ କାମରେ ବହୁତ କିଛି ଆସିବ। ଆଉ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଇ ପୁରା ଦେଖନ୍ତୁ ଭିଡ଼ିଓ, ତାହେଲେ ଯାଇକି ଆପଣମାନଙ୍କର ଫାଇଦା ହିଁ ଫାଇଦା ହେବ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓରେ କ'ଣ ସବୁ ଛୋଟ ବଡ଼ ଟିପ୍ସ ନେଇକି ଆଇଛି ଦେଖିବା ଚାଲନ୍ତୁ। ଦେଖିବା ପୂର୍ବରୁ ନିହାତି କହିବି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି କ'ଣ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ଆଉ ଆପଣମାନେ ମୋର ଏ ଛୋଟ ବଡ଼ ଟିପ୍ସ କେତେ ଆପଣମାନଙ୍କର କାମରେ ଆସୁଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଟିପ୍ସ ମୋର କିଛି କିଚେନ୍କୁ ନେଇକି। ଆଉ ଆପଣମାନେ ଯେତେବେଳେ ବି ଦେଖିବେ ଛୁଇଁନାଡ଼ି, ଛୁଇଁନାଡ଼ି ଆପଣମାନେ ଯେତେବେଳେ କାଟନ୍ତି, କ'ଣ କରନ୍ତି? ଯେଉଁଥିପାଇଁ ଆପଣମାନେ ଛୁଇଁନାଡ଼ିଟି ରାଇଆ ବାସେ, ତ ପ୍ରାୟ ଗୃହିଣୀମାନେ କ'ଣ କରନ୍ତି, ତାକୁ କାଟିକି ଶୁଖିଲାରେ ରଖିଦିଅନ୍ତି, ଯେଉଁଥିପାଇଁ ଆପଣମାନଙ୍କ ଛୁଇଁନାଡ଼ିଟି ସ୍ୱାଦହୀନ ହେଇଯାଏ ଆଉ ତାର ବାସ୍ନା ବି ଚେଞ୍ଜ ହେଇଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କ ଛୁଇଁନାଡ଼ିଟି ତ ଜମାରୁ ତାର ବାସ୍ନା ଚେଞ୍ଜ ହେବନି, ଆପଣମାନଙ୍କର ତରକାରୀର ବି ଟେଷ୍ଟ ବଢ଼ିଆ ରକମ ରହିବ। ତ କ'ଣ କରିବେ, ଯେତେବେଳେ ଆପଣମାନେ କାଟୁଛନ୍ତି ଛୁଇଁନାଡ଼ି, ଏବେ ତ ଛୁଇଁନାଡ଼ି ସିଜନ୍, ସମସ୍ତଙ୍କ ଘରେ ନିହାତି ଏଇ ରେସିପିଟା ବନୁଥିବ, ଛୁଇଁନାଡ଼ିର କେତେ ପ୍ରକାର ରେସିପି ତିଆରି ହେଉଥିବ। ତ ଯେତେବେଳେ ବି ଆପଣମାନେ ଛୁଇଁନାଡ଼ି କାଟୁଛନ୍ତି, ତ ଜମାରୁ ଆପଣମାନେ ତାକୁ ଶୁଖିଲାରେ ରଖନ୍ତୁନି, ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ଦେଇଦେବେ। ତା ଦ୍ୱାରା ଆପଣମାନଙ୍କର କ'ଣ ହୁଏ ନା ନାଡ଼ିଟି ରାଇଆ ହୁଏନି। ତ ଯେତେବେଳେ ଆପଣମାନେ ନାଡ଼ି କାଟୁଛନ୍ତି, ଦେଖିବେ ଆପଣ 5-10 ମିନିଟ୍ ଆପଣମାନେ ଶୁଖିଲାରେ ରଖିଦେବେ, ଦେଖିବେ ନାଡ଼ିର ବାସ୍ନା ଚେଞ୍ଜ ହେଇଯାଏ ଆଉ ରାଇଆ ହେଇଯାଏ, ଯେଉଁଥିପାଇଁ ତରକାରୀରେ ପକାଇଲେ ସିଝେ ନାହିଁ, ତରକାରୀର ସ୍ୱାଦ ଚେଞ୍ଜ ହେଇଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଯେତେବେଳେ ବି ନାଡ଼ି ଆପଣମାନେ କାଟୁଛନ୍ତି, ତ ଆପଣମାନେ ତାକୁ ପାଣିରେ ପକାଇଦେବେ। ପକାଇ ସାରିକି ତାପରେ ଯାଇକି ଆପଣମାନେ ତାକୁ ରୋଷେଇ କରିବେ। ତାହେଲେ ଯାଇକି ଆପଣମାନେ ନାଡ଼ିଟି ବହୁତ ଜଲ୍ଦି ସିଝି ଯାଇଥାଏ, ବହୁତ ଟେଷ୍ଟ ତରକାରୀଟା ହେଇଥାଏ ଆଉ ଆପଣମାନଙ୍କର ନାଡ଼ିଟିର ହେଉଛି ତାର ବାସ୍ନା ଜମାରୁ ବି ଯାଏନି। ନିହାତି ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡ ମାନେ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ କିଚେନ୍ର ୱାଲ୍ ଫ୍ୟାନ୍ କେମିତି ସଫା କରିବେ, ଆଜି ମୁଁ ଏମିତି କିଛି ଛୋଟ ଗୋଟେ ଟିପ୍ସ ନେଇକି ଆସିଛି। ତ ଆପଣମାନେ ତ ନିହାତି କିଚେନ୍ରେ ୱାଲ୍ ଫ୍ୟାନ୍ ଲାଗିଥିବ, ଆଉ ସିଏ ଯେଉଁ ଅପରିଷ୍କାର ଆଉ ଯେଉଁ ତେଲିଆ ଚିକଟା ହେଇଥାଏ, ତ ଆପଣମାନେ ତ ନିହାତି ଜାଣିଥିବେ ତ କେମିତି ହେଇଥାଏ। ତ ଆପଣମାନେ ତାକୁ କେମିତି ସଫା କରିବେ ଘରେ ସହଜ ଆଉ ସିମ୍ପଲ୍ ତରିକାରେ, ଯେଉଁଥିପାଇଁ ଆପଣମାନଙ୍କର ଟଙ୍କାଟେ ବି ପଇସା ଖର୍ଚ୍ଚ କରିବାର ନାହିଁ, କିନ୍ତୁ ଆପଣ ଆରାମସେ ତାକୁ ପୁରା ନୂଆ ପରି ସଫା କରିପାରିବେ। ତ ଦେଖୁଛନ୍ତି, ମୋର ୱାଲ୍ ଫ୍ୟାନ୍ଟି ବହୁତ ଅପରିଷ୍କାର, ବହୁତ ଗନ୍ଧା ହେଇଛି ଆଉ ବହୁତ ତେଲ ଆଉ ବହୁତ ଚିପଟା ବି ହେଇଛି। ତାକୁ କେମିତି ମୁଁ ସଫା କରୁଛି ଦେଖିବା ଚାଲନ୍ତୁ। ତାକୁ କିଛି ଆପଣମାନେ କିରୋସିନି ନେଇଯିବେ। ନେଇକି ଆପଣମାନଙ୍କର ଯେଉଁ ବ୍ରସ୍, ମାନେ ଆପଣମାନଙ୍କର ଯେଉଁ ବ୍ରସ୍ ଆପଣ କାମରେ ଲାଗୁନାହିଁ, ସେଇ ବ୍ରସ୍ରେ ଆପଣମାନେ କ'ଣ କରିବେ ନା ତେଲକୁ ସବୁଆଡ଼େ ତାକୁ କିରୋସିନକୁ ମାରିଦେବେ। ମାରିଦେଇକି ତାକୁ କ'ଣ କରିବେ ନା 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ତାପରେ ଆପଣମାନେ ତାକୁ କ'ଣ କରିବେ ନା କପଡ଼ା ସାହାଯ୍ୟରେ, ଆପଣମାନେ କପଡ଼ା ସାହାଯ୍ୟରେ ଆସ୍ତେ ଆସ୍ତେ ସବୁଆଡ଼େ କ୍ଲିନ୍ କରିବେ। ତ ମୁଁ ତ ବର୍ତ୍ତମାନ ପାଇଁ ତାର ପଛପଟେ ଦେଖିଲେ, ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ ଫ୍ୟାନ୍ର ଉପର ପଟ ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି କିପରି ହେଇଛି। ତ ଏବେ ଦେଖନ୍ତୁ ମୁଁ କେମିତି ସଫା ହେଇକି ତାକୁ ପୁରା କ୍ଲିନ୍ ହେଇଛି। ତ ଦେଖିଲେ ତ, ଏଇ ଫ୍ୟାନ୍ ବର୍ତ୍ତମାନ ପାଇଁ କେତେ ତେଲିଆ, କେତେ ଚିକଟା ଆଉ କେତେ ଗନ୍ଧା ଦେଖାଯାଉଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ପୁରା ନୂଆ ପରି ଦେଖାଯାଉଛି। ଆପଣମାନେ ଯେତେବେଳେ ବି କିଚେନ୍ ୱାଲ୍ ଫ୍ୟାନ୍ ମାନେ ଏମିତି ଅପରିଷ୍କାର ହେଇଯାଉଛି, ଜମାରୁ ଟେନସନ୍ ନିଅନ୍ତୁନି। ଆରାମସେ ଆପଣମାନେ କିରୋସିନ ଦ୍ୱାରା ଆରାମସେ ଆପଣମାନେ ସଫା କରିଦେବେ। କୌଣସି ଲିକ୍ୱିଡ଼, କୌଣସି ଆଉ କିଛି ଆପଣମାନେ ଦରକାର ନାହିଁ। ଆରାମସେ ଆପଣମାନେ ବ୍ରସ୍ରେ ଭିଜେଇ ଦେବେ ତାକୁ ଭଲସେ, କିରୋସିନ ଲଗେଇ ଟିକେ ତାକୁ ଭିଜେଇ ଦେବେ। ତାପରେ ଭିଜିଗଲା ପରେ ଆରାମସେ ସବୁଯାକ ମଇଳା କପଡ଼ା ସାହାଯ୍ୟରେ ପୋଛିଦେବେ, ବଢ଼ିଆ ରକମ ସଫା ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ପୁରୁଣା ଚୁଡ଼ି ଯଦି ଫିଙ୍ଗି ଦେଉଛନ୍ତି, ତ ଚାଲନ୍ତୁ ଆଜି ପୁରୁଣା ଚୁଡ଼ିକି ନେଇକି ବହୁତ ସୁନ୍ଦର ଗୋଟେ ଛୋଟ ସେ ଟିପ୍ସ ନେଇକି ଆସିଛି। ଯଦି ଆପଣମାନେ ଚୁଡ଼ି ପୁରୁଣା ହେଇଯାଉଛି, ନ ପିନ୍ଧିକି ଯେଉଁ ଚୁଡ଼ି, ତାକୁ ଆପଣମାନେ ଏଇଠି ଶାଢ଼ୀ ରଖିପାରିବେ ସଜେଇକି, ତାହେଲେ କେତେ ସୁନ୍ଦର ଆପଣମାନେ କହିଲେ କାମକୁ ସହଜ ସିମ୍ପଲ୍ କରିଦେବ ଏଇ ପୁରୁଣା ଚୁଡ଼ି। ଯଦି ଆପଣମାନଙ୍କର ଚୁଡ଼ି ପୁରୁଣା ହେଇଯାଉଛି, ତ ଆପଣମାନେ ଏଇ ରଙ୍ଗ ଗୋଟେ ଗୋଟେ ହ୍ୟାଙ୍ଗରରେ ଆପଣମାନେ ଏମିତି ପୁରୁଣା ଚୁଡ଼ି, ଯେଉଁ ଚୁଡ଼ି ଫିଙ୍ଗି ଦେଉଛନ୍ତି, ତାକୁ ଆପଣମାନେ ଏମିତି ହ୍ୟାଙ୍ଗର ଭିତରେ ଗଳେଇ ଦେଇକି ଆପଣମାନେ ଗୋଟେ ଗୋଟେ ଶାଢ଼ୀ ସେଇ ଚୁଡ଼ି ଦେହରେ ଆପଣମାନେ ଲଟକାଇ।
ଦେବେ। ଦେଖିବେ ଆପଣମାନେ କେତେ ସୁନ୍ଦର ହେଉଛି, ଷ୍ଟାଇଲିଶ ବି ଦେଖାଯାଉଛି, ବହୁତ ସୁନ୍ଦର ବି ଆପଣମାନଙ୍କ ଶାଢ଼ୀ ଗୁଡ଼ା ରହୁଛି। ଆଉ ବଢ଼ିଆ କମ୍ ଜାଗାରେ, ଖାସ କରି ଆପଣମାନେ କମ୍ ଜାଗାରେ ଆପଣମାନଙ୍କର ଦେଖିବେ ଗୃହିଣୀମାନଙ୍କ ଶାଢ଼ୀ ବହୁତ ଶାଢ଼ୀ ହେଇଥାଏ। ତ ଯେଉଁଥିପାଇଁ ଆପଣମାନେ ଯେଉଁଟାରେ ବି ଶାଢ଼ୀ ରଖନ୍ତି, ତ ଦେଖିବେ ଗୋଟେ ଶାଢ଼ୀ ଆପଣମାନେ କଲର୍ ଥିବ, ପୁଣି ଗୋଟେ ସେଇ କଲର୍ ଶାଢ଼ୀ ନେଇ ଆସନ୍ତି। ଆପଣମାନଙ୍କର ଶାଢ଼ୀ ଖୋଜିଲେ ଠିକ୍ ଟାଇମ୍ରେ ମିଳେନି କି ଆପଣମାନେ ଏମିତି କରିକି ଶାଢ଼ୀକି ଆପଣମାନେ ରଖିବେ, ଦେଖ ଶାଢ଼ୀ ଆରାମସେ ଆପଣମାନେ ଖୋଜିଲେ ମିଳିଯିବ। ଆଉ ବହୁତ ସୁନ୍ଦର ବି ଆପଣମାନେ ଦେଖାଯାଉଛି ଆଉ ବହୁତ ଫାଙ୍କା ଫାଙ୍କା ବି ହେଇଛି। ଏଇ ଟ୍ରିକ୍ଟାକୁ ନିହାତି ଆପଣମାନେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମଟରକୁ କେମିତି ରଖିବା, ଯେଉଁଥିପାଇଁ ଆପଣମାନଙ୍କର ମଟରଟି ଅତି କମ୍ 6 ମାସରୁ 7 ମାସ ଆରାମସେ ରହିଯିବ, ଜମାରୁ ବି ପୋକ ଲାଗିବନି। ଦେଖିବେ ଆପଣମାନଙ୍କର ହେଉଛି ମଟରରେ ପୋକ ଲାଗିଯାଏ। ତ ପୋକ ଲାଗିବା ପାଇଁ ହେଲେ, ତ ପୋକ ନ ଲାଗିବା ପାଇଁ ହେଲେ କ'ଣ କରିବେ? ତ ପୋକ ତ ଜଲ୍ଦି ଲାଗିଯାଏ। ତ ଡାଲି ହେଉ କି ଆପଣମାନଙ୍କ ମଟର ହେଉ, କାବୁଲ ହେଉ, ଯେକୌଣସି ଡାଲି ଜାତୀୟ ଜିନିଷରେ ଜଲ୍ଦି ପୋକ ଲାଗିଯାଇଥାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ପୋକ ଜମାରୁ ବି ଲାଗିବ ନାହିଁ? ତ ଆପଣମାନେ ମଟର ରଖୁଛନ୍ତି, ମଟର ସହିତ ଆଉ ଗୋଟେ ଜିନିଷ ଏଇଠି ଆପଣମାନେ ତା ସହିତ ମିଶାଇକି ରଖିବେ, ଯେଉଁଥିପାଇଁ ଆପଣମାନଙ୍କର ପୋକ ଲାଗିବ ନାହିଁ। ଆପଣମାନେ ରସୁଣ, ଗୋଟେ ରସୁଣ ଆପଣମାନେ ଏଇଠି ରହିଯିବେ। ଯେଉଁ ରସୁଣ ଆପଣମାନେ ଗୋଟା ରସୁଣ ନେବେ, ଚୋପା ଛଡ଼େଇବେନି, ପୁରା ତାକୁ ଏମିତି ଗୋଟା ରସୁଣ ନେଇଯିବେ। ନେଇକି ଆପଣମାନେ କ'ଣ କରିବେ ନା ମଟର ଭିତରେ ଆପଣମାନେ ତାକୁ ପୋତିଦେବେ। ପୋତିକି ଆପଣମାନେ ତାକୁ କ୍ୟାପ୍ ଦେଇକି ରଖିଦେବେ। ତ ଯଦି ଆପଣମାନେ ଅଳ୍ପ ରସୁଣ ନା ଅଳ୍ପ ମଟର ଅଛି, ତ ଆପଣମାନେ ତାକୁ କ'ଣ କରିବେ ନା ଗୋଟେ ରସୁଣ ଏମିତି ରଖିଦେବେ। ତ କିଛି ଦିନ ପରେ ଆପଣମାନେ ତାକୁ ମଟରଟି ବି ସରିଯିବ, ରସୁଣଟି ବି ଆପଣମାନେ କାଢ଼ିକି ଖାଇପାରିବେ। ଯଦି ଆପଣମାନଙ୍କର ବେଶୀ ମଟର ଅଛି, ରସୁଣ ରଖିଦେଲେ, ତ ଆପଣମାନେ 2 ମାସ ପରେ ପୁଣି ସେ ରସୁଣଟା କାଢ଼ିକି ଆଉ ଗୋଟେ ରସୁଣ ତାକୁ ରଖିଦେବେ। ସେ ରସୁଣଟାକୁ ଆପଣମାନେ କାଢ଼ିକି ଖାଇପାରିବେ। ସେମିତି କରିବା ଦ୍ୱାରା ଆପଣମାନେ ରସୁଣଟି ବି ନଷ୍ଟ ହେବା ନାହିଁ କି ମଟର ଆପଣମାନଙ୍କର ବେଶୀ ଦିନ ପର୍ଯ୍ୟନ୍ତ ରହିବ। ଭଲ ଲାଗିଲାନି ଟିପ୍ସଟା? ନିହାତି ଏଟାକୁ ଆପ୍ଲାଏ କରନ୍ତୁ। ଯେଉଁ ମଟର ଆପଣମାନେ ପୋକ ଲାଗି, ଆଉ ଜମାରୁ ମଟର ପୋକ ଲାଗିବନି। ଚାଲନ୍ତୁ ସାଙ୍ଗମାନେ, ପାମ୍ପଡ଼ କିପରି ରଖିବେ, ଯେଉଁଥିପାଇଁ ଆପଣମାନଙ୍କର ପାମ୍ପଡ଼ ରହିବ ଆରାମସେ ବହୁତ ଦିନ ପର୍ଯ୍ୟନ୍ତ। ପାମ୍ପଡ଼ ଆପଣମାନେ ଦେଖିବେ ପ୍ରାୟ ଟାଇମ୍ରେ ପାମ୍ପଡ଼ ଜଲ୍ଦି ଖରାପ ହେଇଯାଇଥାଏ, ଫିମ୍ପି ହେଇଯାଇଥାଏ, ଖାସ କରି ବର୍ଷା ଦିନରେ, ଯେଉଁଥିପାଇଁ ଆପଣମାନଙ୍କର ପାମ୍ପଡ଼ର ସ୍ୱାଦ ଚେଞ୍ଜ ହେଇଯାଏ ଆଉ କଲର୍ ବି ଚାଲିଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ପାମ୍ପଡ଼ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ପାମ୍ପଡ଼ ଖରାପ ହେବନି? ଯଦି ଆପଣମାନେ ବର୍ଷା ଦିନରେ ଆପଣମାନେ ପାମ୍ପଡ଼ ଆପଣମାନେ ଘରେ ରଖୁଛନ୍ତି, ତାକୁ ପ୍ରଥମେ ଟିକେ ଖରାରେ ଆପଣମାନେ ଦେଖାଇଦେବେ। ଯଦି ଆପଣମାନଙ୍କର ଖରା ନାହିଁ କି ଖରା ହେଉନାହିଁ, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଗୋଟେ ଥାଳିରେ ଗରମ କରି ଗୋଟେ ଥାଳି ଦେହରେ ସବୁ ପାମ୍ପଡ଼କୁ ଖେଳେଇକି ରଖିଦେବେ। ରଖିଦେଇକି ତାକୁ ଆପଣମାନେ କ'ଣ କରିବେ, ଡବା ସାହାଯ୍ୟରେ ତାକୁ ଆପଣମାନେ ପୂରେଇ ଦେବେ। ଥଣ୍ଡା ହେଲା ପରେ ଆପଣ ପାମ୍ପଡ଼ଟାକୁ ହେଉଛି ଗୋଟେ ଡବା ଦେହରେ ପୂରେଇକି ତାକୁ ଆପଣମାନେ ଆରାମସେ ଫ୍ରିଜ୍ ଭିତରେ ରଖିଦେବେ। ଦେଖିବେ ଆରାମସେ ଆପଣମାନେ ପାମ୍ପଡ଼ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ପାମ୍ପଡ଼ ଖରାପ ହେବନି। ଚାଲନ୍ତୁ ସାଙ୍ଗମାନେ, ମହମବତୀ ବା କ୍ୟାଣ୍ଡେଲ୍ କେମିତି ଜାଳିବା, ଯେଉଁଥିପାଇଁ ଆପଣମାନଙ୍କର କାମକୁ ସହଜ ହେବ। ତ ଆପଣମାନେ ଦେଖିବେ ପ୍ରାୟ ଟାଇମ୍ରେ ପୂଜା ହେଉ, ଆମର ଯେମିତି କାଳୀ ପୂଜା ହେଉ, ଦୀପାବଳିରେ ଆପଣମାନେ ଯେତେବେଳେ ମହମବତୀ ଜାଳନ୍ତି, ଦେଖିବେ ଆପଣମାନେ ଡାଇରେକ୍ଟ କ'ଣ କରିଥିବେ ନା ଆପଣମାନେ ଟାଇଲ୍ସ ଉପରେ ହେଉ, ମାର୍ବଲ ଉପରେ ହେଉ, ଆପଣମାନେ ସେଇଠି ଦୁଇ ଠୋପା ଆପଣମାନେ ପକାଇଦେଲେ ସେଠି ମହମବତୀ, ତା ଉପରେ ଆପଣମାନେ ମହମବତୀଟାକୁ ଚିପେଇ ଦେଲେ, ଯେଉଁଥିପାଇଁ ଆପଣମାନେ ମହମବତୀଟି ସେଇଠି ରହିଯାଏ। ତ ଆପଣମାନେ ଦେଖିଲେ କିଛି ସମୟ ପରେ ସେଠି କ'ଣ ହୁଏ, ଯେତେବେଳେ ମହମବତୀଟି ଜଳି ଯାଇଥାଏ, କିନ୍ତୁ ସେଠି ଆପଣମାନେ ପିଠା ରକମ ହେଇକି ବସିଯାଏ, ତାକୁ ଛଡ଼େଇବା ବଡ଼ ଟେନସନ୍। ତ ଆପଣମାନଙ୍କ ପାଇଁ ଗୋଟେ ସହଜ ସିମ୍ପଲ୍ ତରିକାଟେ ଆଣିଛି। ଆପଣମାନେ ଏମିତି ଆପଣମାନେ କପ୍, ଯେଉଁ କପ୍ ଆପଣମାନଙ୍କର କାମରେ ଆସୁନି କି କପ୍ ଆପଣମାନଙ୍କର ନଷ୍ଟ ହେଇଯାଇଛି, ସେଇ କପ୍କୁ ଆପଣମାନେ ଯଦି ନ ଫିଙ୍ଗିକି ଆପଣମାନେ ସେଇ କପ୍କୁ ଆପଣମାନେ କାମରେ ଲଗାଇଦେବେ। ତ ଚିନା ମାଟିର ଏମିତି ସବୁ କପ୍ ଆପଣମାନଙ୍କ ପାଖରେ ତ ନିହାତି ଥିବ। ତ ଆପଣମାନେ ତାକୁ ଉଲଟେଇ ଦେଇକି ତାପରେ ଆପଣମାନେ ମହମବତୀକୁ ଆରାମସେ ଜାଳିପାରିବେ। ଆଉ ଗୋଟେ ଜାଗାରେ ଗୋଟେ ଆଉ ଗୋଟେ ଜାଗାକୁ ଆରାମସେ ବି ଆପଣମାନେ ତାକୁ ନେଇପାରିବେ। ଆଉ ଆପଣମାନଙ୍କର ମହମବତୀର ଯେଉଁ ଟାଇଲ୍ସ ଉପରେ ପଡ଼ିକି ଆପଣମାନେ ଗନ୍ଧା ହେଇଥାନ୍ତା, ଅପରିଷ୍କାର ହେଇଥାନ୍ତା, ତାକୁ ଆପଣମାନେ ଘଷିକି ତାକୁ ଆପଣମାନେ କାଢ଼ିବା ପାଇଁ ବି ଟାଇମ୍ ଲାଗିଥାନ୍ତା। ଚାଲନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ମେଡ଼ିସିନ ଆଣନ୍ତି, ମେଡ଼ିସିନରେ ଏମିତି ସବୁ ଠିପି ବି ନିହାତି ଆସୁଥିବ। ଆପଣମାନେ ସେଇ ଠିପିକି କାମ ସରିଲେ ଫିଙ୍ଗି ଦିଅନ୍ତି। କାହିଁକି ଆପଣମାନେ ଫିଙ୍ଗିବେ? ସେଟାକୁ ଆପଣମାନେ କୌଣସି କାମରେ ଲଗାଇଦେବା। ଚାଲନ୍ତୁ, କ'ଣ କାମରେ ଲଗାଇବା ଦେଖିବା ଚାଲନ୍ତୁ। ଯଦି ଆପଣମାନଙ୍କର ଠିପି ଆସୁଛି, ଆପଣମାନେ ସେଇଟା ଗୋଟେ ଡବଲ ସେଲୋଟେପ୍ ଲଗାଇ ଦିଅନ୍ତୁ। ଲଗାଇ ଦେଇକି ସିଧା ଆପଣମାନେ ଯାଇକି ଆପଣମାନେ କେଉଁଠି ଲଗାଇବେ ନା ଆପଣମାନଙ୍କର କବାଟର ପଛପଟେ ଲଗାଇ ଦିଅନ୍ତୁ, କାନ୍ଥରେ। ତାଦ୍ୱାରା ଆପଣମାନେ କ'ଣ ହୁଏ ନା ଦେଖିବେ, ପ୍ରାୟ ଟାଇମ୍ରେ ଆପଣମାନେ କାନ୍ଥରେ କବାଟ ବାଡ଼େଇ ବାଡ଼େଇ କାନ୍ଥଟି ଅଧା ଝଡ଼ି ଯାଇଥାଏ, ଫାଟି ଯାଇଥାଏ। ଆଉ ଆପଣମାନଙ୍କର ବହୁତ ଜୋର କବାଟ ପବନ ଦେଲା ପରେ ଆବାଜ ହୁଏ ଯେତେବେଳେ ପିଟି ହୁଏ କାନ୍ଥରେ। ତ ଆପଣମାନେ ଯେତେବେଳେ ଡୋର୍ ଖୋଲନ୍ତି, ଧଡ଼ାଙ୍କିନା ଯାଇକି ଆପଣମାନଙ୍କର କାନ୍ଥରେ ବାଡ଼େଇ ହୁଏ। ତା ଦ୍ୱାରା ଆପଣମାନେ କ'ଣ ନା କାନ୍ଥଟି ଫାଟିଯାଏ। ତ ଆପଣମାନେ କ'ଣ କରିବେ? ଏମିତି ଆପଣମାନେ ଡବଲ ସେଲୋଟେପ୍ ଦ୍ୱାରା ଠିପିଟେ ଲଗାଇଦେବେ। ଆରାମସେ ସିଏ ଯାଇକି ପ୍ରେସର ପାଇକି ଆରାମସେ ଠିପି ଦେହରେ ବାଡ଼େଇ ହେବ ଆଉ ଜୋରସେ ଆପଣମାନଙ୍କର ଆବାଜ ବି ହେବନି। ଦେଖିଲେ ତ, ଯେଉଁ ଜିନିଷ ଆପଣମାନେ ଫିଙ୍ଗି ଦେଉଛନ୍ତି, କେତେ ସୁନ୍ଦର ଆପଣମାନଙ୍କର କାମରେ ଆସୁଛି। ତ ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଜି ଯେଉଁ ଭିଡ଼ିଓ ମୁଁ ଏଇଠି ରଖିଦେଉଛି। Bye bye, good night.